ସିଏ ତାଙ୍କର କରନ୍ତୁ। ଆମର ଶରତ ପଟ୍ଟନାୟକ ଯେଉଁ ଆମ ଭିତରେ ବାଦ ବିବାଦ ଚାଲିଲା, ସେ ଗୋଟେ ରିକ୍ୱେଷ୍ଟ କଲେ, 18 ତାରିଖରେ ଚେଲା କୁମାର ଯିବେ, ଆମ ଘର ଭିତରେ ବସି ଆମ ନେତାମାନେ, ନେତ୍ରୀମାନେ, ଯୁବକମାନେ, ଛାତ୍ରମାନେ, ଆଦିବାସୀ ହରିଜନମାନେ ବସି ଆପୋଷ ସମାଧାନ କରି 2024 ପାଇଁ ଆମେ ଏକଜୁଟ ହେବୁ। କେହି କିଛି କୌଣସି ପ୍ରକାରର ଆକ୍ସନ୍ ନେବେନି କି ବିବୃତ୍ତି ଦେବେନି। ମୁଁ ଷ୍ଟେ ଦେୟାର, ମୁଁ ପୁରା ରହିଯାଇଛି। ଆଲୋଚନା ଅଂଶଗ୍ରହଣ କରିବି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ଆମର ଚେଲା କୁମାର, ଶରତ ପଟ୍ଟନାୟକ ନେତୃତ୍ୱରେ ଯାହା ଯେତେ ଦିନ ଶରତ ପଟ୍ଟନାୟକ ଅଛି, ମୁଁ 100 ଭାଗ ତା ହାତରେ ରହିଛି। ସେ ଯେଉଁଦିନ ଯିବେ, ଯଦି କହିଦେବେ ନାଇଁ ଦାମ ରାଉତ ସଭାପତି, ମାନେ ଦାମ ରାଉତ ମାନେ ଯେଉଁ ବିଜେଡ଼ି ଥିବା ରାଉତ ନୁହେଁ, ସେ ମୋ ବଡ଼ ଭାଇ, ତମ ଭିତରୁ କିଏ ଥିବେ?
ସଭାପତିରୁ ଯିବେ ମାନେ କଣ ଯିବାର ସମ୍ଭାବନା?
ନା, ବଢ଼ିଆ ସଭାପତି। ତେଣୁ ଆମ ତର୍ଜମା ହେବ, ଯାହା ଦଳ ଡିସିସନ୍ ଦେବ ଆମେ ଗ୍ରହଣ କରିବୁ। ଦ୍ୱିତୀୟ, ଭାଇମାନେ, ଓଡ଼ିଶାବାସୀ, ଭୁବନେଶ୍ୱରବାସୀ, ଆମେ ବଞ୍ଚିବାନି। ନବୀନ ପଟ୍ଟନାୟକ, ତମେ ତମ ରୁମ୍ରେ ମାଂସ ଭାତ ଯାହା ଖାଇବାକୁ ଦଉଛ ଦିଅ, କ୍ଷୀରା ଫଳମୂଳ, ତମ ରେଜଲ୍ଟ ଏଇନା ବେଳା ପଡ଼ିଛି। ପଇସା ଦେଇ ଭୋଟ କିଣିଛ 60 କୋଟି ଟଙ୍କା ଦେଇ, ତମ ୱାର୍କରଙ୍କୁ ଖାଇବାକୁ ଦିଅ ଆଜି ରୁମ୍ରେ, ଆପତ୍ତି ନାହିଁ।